ତାହେଲେ ମୁଁ ଆଜି ତମକୁ କଣ ଶିଖେଇବି? ଏ ରୁ ଜେଡ ପର୍ଯ୍ୟନ୍ତ ଲେଖା ଆଉ ଡାକ ତମକୁ ଶିଖେଇବି, ହେଲା? ଏବେ ସମସ୍ତେ ହାତ ପକାଅ। ମୁଁ ତମକୁ ABCD ଶିଖେଇବି ଆଉ ଡକେଇବି, ତମେ ସବୁ ଡାକିବ, ହେଲା? ଡାକ। A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z। ତାହେଲେ ଆଜି ଆମେ କଣ ଶିଖିବା ନା ABCD ଡାକ ଆଉ ଲେଖା ଶିଖିବା। ଡାକ ଆଉ ଥରେ। A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z। ତାହେଲେ ମୁଁ ତମକୁ ଏଠି ଜଣ ଜଣ କରିକି ବ୍ଲାକ୍ ବୋର୍ଡକୁ ଡାକିବି ଆଉ ତମକୁ ଯୋଉ ଶବ୍ଦ କହିବି, ତମେ ସେଇ ୱାର୍ଡଟା ମତେ ଲେଖିକି କହିବ, ସେଟା କଣ ବୋଲି କହିବ, ହେଲା? ତମେ ଆସ। ଏ ଲେଖିଲ, ଡାକ ଏ। ତମେ ଆସିଲ। ବି ଲେଖିଲ, ଡାକ ବି। ତମେ ଆସିଲ, ଆସ ଏଠିକି। କଣ ଲେଖିବ? ବି ପରେ କଣ? ସି ଲେଖ, ସି।
ଯୋଉଠି ହାତ ପାଉ ସେଇଠି।
ଭେରି ଗୁଡ, ତା ପାଇଁ ଗୋଟେ ତାଳି ମାରିଦିଅ। ଆଚ୍ଛା, ତମେ ଆସିଲ। ସି ପରେ କଣ? ଡି ଲେଖ ଏଇଠି। ଡାକ ଡି। ତା ପାଇଁ ଗୋଟେ ତାଳି ମାରିଦିଅ। ଯାଅ, ତମେ ଆସିଲ। ଡି ପରେ କଣ? ଲେଖ, ଇ ଲେଖ। ଭେରି ଗୁଡ, ତା ପାଇଁ ଗୋଟେ ତାଳି ମାରିଦିଅ। ଆଚ୍ଛା, ତମେ ଆସିଲ। ଇ ପରେ କଣ? ଏଫ ଲେଖ, ଏଫ, ଏଫ। ତା ପାଇଁ ଗୋଟେ ତାଳି ମାରିଦିଅ। ତମେ ଆସିଲ। ଏଫ ପରେ କଣ? ଏଫ ପରେ କଣ? ଜି ଲେଖ ଏଇଠି, ଜି। ଆଚ୍ଛା, ସେ ଜି ଲେଖି ପାରିଲେନି। ଜି। ଏଇଟା ହେଲା କଣ? ଜି। ଆଚ୍ଛା, ମୁଁ ଏବେ ତମକୁ ବହି ଦେଖେଇକି ପଚାରିବି କୋଉଟା କଣ, ତମେ ମତେ ବହି ଦେଖିକି କହିବ। ଏ କୋଉଟା, ବି କୋଉଟା, ସି କୋଉଟା, ବହି ଦେଖେଇକି ପଚାରିବି, ତମେ କହିବ ଏ କୋଉଟା, ବି କୋଉଟା, ହେଲା? ଏଇଟା କଣ? ଏ। ଏଇଟା କଣ? ବି। ଆଚ୍ଛା, ଏଇଟା କଣ? ସି। ଏଇଟା କଣ? ଡି। ଏଇଟା କଣ? ଇ। ଏଇଟା କଣ? ଏଫ। ଆଚ୍ଛା, ଏଇଟା କଣ? I. ଏଇଟା କଣ? ଜେ। ଭେରି ଗୁଡ। ଏଇଟା କଣ?
ପଢିଲେ। ତାହେଲେ କେହି ଭୁଲିବନି। ଏ ରୁ ଜେଡ୍ ଯାଏଁ ଶିଖିଲେ ଯାଇକି ଆମେ ଇଂଲିଶ ବହି ପଢି ପାରିବା। ବୁଝିପାରିଲ? ତାହେଲେ ସମସ୍ତେ ମନ ଦେଇକି ପାଠ ପଢିବ। ଭେରି ଗୁଡ। ସମସ୍ତଙ୍କ ପାଇଁ ଗୋଟେ ତାଳି ମାରିଦିଅ। ବନ୍ଦ କରିଦିଅ।